ସଂସଦରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ପ୍ରସ୍ତାବ, ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ସୁଖା ପ୍ରସାଦ କେନ୍ଦ୍ରର ବ୍ୟବସ୍ଥା କରାଯାଉ। ଡିସେମ୍ବର 11 ତାରିଖ ଦିନ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ସଂସଦରେ ମାନନୀୟ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ମୁଖରେ
चूंकि मैं जगन्नाथपुरी से आता हूं, मुझे लगता है आज सभी लोग जो प्रस्ताव मैं रखने वाला हूं, माननीय मंत्री जी भी उड़ीसा से आते हैं और हमेशा हमें आशीर्वाद देते रहते हैं, सभी स्वीकार करेंगे। आज मैं प्रस्ताव देना चाहूँगा रेल मंत्रालय को कि रेल मंत्रालय हमारे जो मंदिर के प्रशासक है, जिसको मंदिर कमेटी कहते हैं, गजपति महाराज है पुरी के, हमारा जो सेवायत है जगन्नाथ मंदिर के और जो मुक्ति मंडप है जहाँ पंचांग बनता है, उनके साथ एक बार चर्चा करके इस विषय पे ध्यान करे।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ସମ୍ବିତ ପାତ୍ର ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ଶ୍ରୀ ଗଜପତି ମହାରାଜା ଏବଂ ମୁକ୍ତି ମଣ୍ଡପ ସହିତ ଚର୍ଚ୍ଚା କରି ଭକ୍ତମାନଙ୍କ ପାଇଁ ସୁଖା ପ୍ରସାଦ ଉପଲବ୍ଧ କରିବାର କେନ୍ଦ୍ର ଖୋଲିବାର ପ୍ରସ୍ତାବ ଦେଇଛନ୍ତି। ସମ୍ବିତ ପାତ୍ର ଏହି ବିଷୟରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରତ୍ୟେକ ଭକ୍ତଙ୍କର ଆଶା ଓ ଭାବନା ରହେ ଯେ ସେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ନିଜ ଘରକୁ ନେଉଯାଉ।
कोई भी ट्रेन से उड़ीसा जाता है और उसकी इच्छा होती है कि महाप्रभु जगन्नाथ जी का दर्शन करे, कर नहीं पाते हैं, तो ये इच्छा होती है कि कम से कम प्रसाद लेके वापस जाएं।
କିନ୍ତୁ ବର୍ତ୍ତମାନର ଭିଡ଼ ଓ ପରିସ୍ଥିତି ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇପାରୁନାହିଁ। ଯଦି ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନରେ ମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ସହଯୋଗରେ ଏକ ସୁବ୍ୟବସ୍ଥିତ କେନ୍ଦ୍ର ଖୋଲି ଭକ୍ତମାନଙ୍କ ପାଇଁ ସୁଖା ପ୍ରସାଦ ଉପଲବ୍ଧ କରାଯାଏ, ତେବେ ଏହା ଭକ୍ତମାନଙ୍କ ଅନେକ ଅସୁବିଧା ଦୂର କରିବ।
कि क्या यह संभव है कि उड़ीसा के मुख्य रेलवे स्टेशन जैसे भुवनेश्वर, कटक, पुरी, बालेश्वर इत्यादि में हम कियोस्क नहीं कहेंगे, टेम्पल सेंटर, सूखा प्रसाद सेंटर कह के सेवायतों के माध्यम से अगर हम वहाँ पर प्रसाद का विषय रखते हैं, तो जो भी यात्रीगण वहाँ से जाते हैं महाप्रभु के प्रसाद को प्राप्त करेंगे और कहीं ना कहीं वो जो इमोशन, वो जो भावनाएं हैं, उनकी भावनाओं को सम्मान मिलेगा। मैं ये विषय माननीय मंत्री जी से कहना चाहूँगा।
ଏହି ପ୍ରସ୍ତାବ ଦ୍ୱାରା ଜଗନ୍ନାଥ ଭକ୍ତମାନଙ୍କ ପାଇଁ ନୂଆ ସୁବିଧା ଉପଲବ୍ଧ ହେବ। ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହା ଶ୍ରଦ୍ଧା ଏବଂ ଭକ୍ତିର ଅଭିବ୍ୟକ୍ତି ହେବ। ସେମାନେ ନିଜ ଘରକୁ ସୁବିଧାରେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ପ୍ରସାଦ ନେଇଯାଇପାରିବା ସହ ମାନସିକ ସନ୍ତୋଷ ମଧ୍ୟ ଅନୁଭବ କରିପାରିବେ। ଏହି ଅଭିନବ ପଦକ୍ଷେପ ଫଳରେ ମନ୍ଦିରର ପରମ୍ପରା ଓ ଭକ୍ତମାନଙ୍କ ଭକ୍ତିକୁ ଏକ ନୂଆ ଦିଗ ମିଳିବ ଏବଂ ଜଗତ କଲ୍ୟାଣ ହେବ। ପୁରୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।